ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଗାମା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର ଗୁଆପାନ ତୋର। କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ସହିତ ବୋଇତ ଭସା ସାଧବ ପୁଅଙ୍କର ଆସିବା ସ୍ମୃତିରେ ଆଜି ସାରା ଓଡ଼ିଶାରେ ବହୁତ ନଦୀ ତଥା ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକିରପୁର ଗାଁର ଦୀର୍ଘ 400 ବର୍ଷର ପୁରାତନ ଶୈବପୀଠ ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଶିବ ମନ୍ଦିରରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼।
ଜୟ ଜୟ।
ରାତି ସାରା ଉଜାଗର ରହି ପାହାନ୍ତିଆ ଶୀତରେ ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ସହିତ ବୋଇତ ଭସାଇ ହରିହର ଲକ୍ଷ୍ମୀନାରାୟଣଙ୍କର ପୂଜା କରି ଆଜି ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଫକୀରପୁରର ଆରାଧ୍ୟ ଦେବତା ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆଜି ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼। ସେ ଭିଡ଼କୁ ଲକ୍ଷ୍ୟ ରଖି ଆନନ୍ଦପୁର ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ବାବା ବାଲୁଙ୍କେଶ୍ୱର ମନ୍ଦିର କମିଟିର ସଦସ୍ୟ ବିଭୂତି ମହାନ୍ତି, ଦିଲ୍ଲୁ ମହାନ୍ତି, ବିଜୁ ସାହାଣୀ, ବିଜୟ ସାହୁ, ସତ୍ୟରଞ୍ଜନ ଦାସ, ଦେବ ସାହାଣୀ, ଗୋପୀନାଥ ସାହାଣୀ ଏବଂ ଗ୍ରାମର ବହୁ ବୁଦ୍ଧିଜୀବୀ, ମନ୍ଦିରର ସମସ୍ତ ପୂଜକ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ ବନ୍ଦୋବସ୍ତ କରାଇଥିଲେ।